ବନ୍ଦନା ମଲ୍ଲିକ।
କ'ଣ ହେଇଛି ଅସୁବିଧା, କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ଗୋଟେ ଝିଅଟାକୁ ଆଣିକିନି କାଲି ରାତିରେ ଘରେ ପୁରେଇଛନ୍ତି। ମୋତେ ମରା ଧରା ତକିଆ ପକେଇ ମାଡ଼ି ବସିଥିଲେ ତିନି ଜଣ ଯାକ, ମୋ ଶାଶୁ, ମୋ ସ୍ୱାମୀ ଆଉ ସେ ଝିଅ। ମୋ ଝିଅମାନେ ଶୋଇଥିଲେ ତ ଯେମିତି ମୋ ପାଟି ଶୁଣିଲେ, ମୋ ଗୋଡ଼ ହାତ ବାଜିଗଲା, ସେମାନେ ଉଠିକିନି ହାଉଳି ଖାଇଲେ ଯେମିତି। ସେଇଠୁ ମୁଁ ସେମାନେ ମୋତେ ଛାଡ଼ିଦେଲେ, କାଳେ ଗାଁ ଲୋକ ଉଠି ଆସିବେ କି ଭଲ ମନ୍ଦ କରିବ କି, ସେଥିପାଇଁ ମୋତେ ଛାଡ଼ିଦେଲେ। କିନ୍ତୁ ଦେଖିଲା ବେଳକୁ ଆସିକିନି କୋର୍ଟରେ ତାକୁ ମ୍ୟାରେଜ୍ କରୁଛି। ମୁଁ ସେଠୁ ଯାଇକି କୋର୍ଟରୁ ତାକୁ ଧରିକିନା ନେଇକିନା ଆସିକି ଥାନାରେ ଜିମା ଦେଇଛି।
ତମର ତ ପିଲା ଛୁଆ ଅଛନ୍ତି, ତମକୁ କାହିଁକି ଛାଡ଼ିକି ଅନ୍ୟ ଆଡ଼େ ବାହା?
ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟରମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି।
କ'ଣ ଏବେ ଚାହୁଁଛନ୍ତି, କ'ଣ ଦାବି ରଖିବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ଚାରିଟା ଛୁଆ ନହେଲେ ଭାସିଯିବେ। ମୋର ତିନିଟା ଚାରିଟା ଝିଅକୁ କେହି ବି ନାହାନ୍ତି ସାହସ ଭରସା। ବାପ ଘରେ ରହି ରହି କେତେ ଦିନ ରହିବି?
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ନା?
ମୋ ନାଁ ହେଉଛି ରୀନାରାଣୀ ମଲ୍ଲିକ, ମୋ ଘର ବଡ଼ ମୂଳସନ୍ତ।
ଆଜ୍ଞା, କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି, ମୋର ଭଉଣୀ, ସାନ ଭଉଣୀ, ବାପଘର ଆମ୍ବେରେ, ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢ଼ି ପାଣି ତାଙ୍କ ଗାଁରେ ହେଇଥିଲା, ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଇଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇ ପଳେଇଲୁ। କେଉଁଠି? ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଡାକ୍ତର ଫରୱାର୍ଡ଼ କରିଦେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି, ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ପଟ୍ଟାମୁଣ୍ଡାଇ ଥାନାରେ।
କ'ଣ ତା ସ୍ୱାମୀ ନାଁ କ'ଣ?
ତା ସ୍ୱାମୀ ନାଁ କିଶୋର ମଲ୍ଲିକ, ଘର ହେଉଛି ତନପୁର।
ଆଜ୍ଞା, କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ। ଆମେ ଏଇଟା ଅନୁରୋଧ କରୁଛୁ, ତା ଝିଅ ଚାରିଟା ଝିଅକୁ ନ୍ୟାୟ ଦିଅନ୍ତୁ।
ମୋ ନାଁ କିଶୋର କୁମାର ମଲ୍ଲିକ।
ଆଚ୍ଛା, ତମର କୋଉଠି ବାହା ହେଇଥିଲ, କେତେଟା ପିଲା ତମର?
ମୋର ଚାରିଟା ଛୁଆ। ଇଏ ମୋ ସ୍ତ୍ରୀ।
ଆଚ୍ଛା, ପୁଣି କାହିଁ କୋର୍ଟରେ ମ୍ୟାରେଜ କରିବ ବୋଲି ଗୋଟେ?
ମୁଁ ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କଣ ଆପଣଙ୍କ ପାଖରେ ପ୍ରମାଣ ଅଛି ମତେ?
ନା, ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମତେ ମାଡ଼ ମାରିଛନ୍ତି।
କୋଉମାନେ?
ଏଇମାନେ।
ନା, ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ଏଇମାନେ ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି। ମୋ ଧରମ ଭଉଣୀ ସେ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ କି ଆପଣ ଛାଡି କାହିଁକି ରହୁଥିଲେ? ଚାରିଟା ଛୁଆ ତାଙ୍କ ଏଇ ଆପଣ ସ୍ତ୍ରୀ କାନ୍ଦୁଛି।
କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି? ନାଇଁ, କୋଉଠି ଛାଡ଼ିଥିଲି ମତେ କୁହନ୍ତୁ।
ମେଡିକାଲ ଆଜ୍ଞା ମାରିଛି, ଡକ୍ଟର ବି ଲେଖି ରଖିଛି, ଡକ୍ଟର ବି ଲେଖି ରଖିଛି।
ହଁ, ଠିକ ଅଛି।
ଡକ୍ଟର ବି ଲେଖି ରଖିଛି।
ସେ ପ୍ରମାଣ ସବୁ ଦିଅନ୍ତୁ।
ସବୁ
କଣ ହେଇଛି?
ଝିଅ
କଣ ଶୁଭୁନି? କଣ ହେଇଛି? କଣ ହେଇଛି? ନାଇଁ, ଏଫଆଇଆର ଲେଖିବା ପାଇଁ ମୁଁ ଆସିଥିଲି। ମୁଁ ମେଡିକାଲ।